ସାମାଜିକ ଗଣମାଧ୍ୟମରେ ବିଭିନ୍ନ ପଶୁପକ୍ଷୀଙ୍କ ଫଟୋ ଓ ଭିଡିଓ ଛାଡୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପିଏମଏଲଏ ଅନୁସାରେ ମାମଲା ରୁଜୁ ହେବ। ଏନେଇ ଓଡିଶା ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ବାବଧାରକ ପ୍ରବର୍ତ୍ତନ ନିର୍ଦେଶାଳୟକୁ ଚିଠି ଲେଖିଛନ୍ତି। ବନ୍ୟପ୍ରାଣୀ ତତ୍ତ୍ବାବଧାରକଙ୍କ ଏହି ପଦକ୍ଷେପକୁ ଓଡିଶା ୱାଇଲ୍ଡ ଲାଇଫ ସୋସାଇଟି ପକ୍ଷରୁ ମଧ୍ୟ ସ୍ବାଗତ କରାଯାଇଛି। ୱାଇଲ୍ଡ ଲାଇଫ ସୋସାଇଟି ସମ୍ପାଦକ ବିଶ୍ବଜିତ ମହାନ୍ତିଙ୍କ ସୂଚନା ଅନୁସାରେ ବହୁ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରଜାତିର ପଶୁପକ୍ଷୀଙ୍କ ଫଟୋ ଓ ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡୁଛନ୍ତି। କିଏ ସାପ ଧରିବାର ଦୃଶ୍ୟ ଛାଡୁଛି ତ ଆଉ କିଏ ମାଙ୍କଡ, କୁମ୍ଭୀର ଆଦିଙ୍କ ସହ ଦୃଶ୍ୟ ପ୍ରସାରଣ କରୁଛି। ଏମାନଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଗିରଫ କରାଯାଉଛି। ମାତ୍ର ଏମାନଙ୍କ ବିରୁଦ୍ଧରେ ପିଏମଏଲଏ ଅନୁସାରେ ମାମଲା ରୁଜୁ ପାଇଁ ଗତ ୮ ବର୍ଷ ଧରି ସୋସାଇଟି ଦାବି କରିଆସୁଥିଲା। ସାମାଜିକ ଗଣମାଧ୍ୟମରେ ପଶୁପକ୍ଷୀଙ୍କ ଭିଡିଓ ଓ ଫଟୋ ଛାଡି ନିଜ ଅନୁଗାମୀଙ୍କ ସଂଖ୍ୟା ବୃଦ୍ଧି କରୁଥିଲେ। ଯାହାର ଯେତେ ଅଧିକ ସଂଖ୍ୟକ ଅନୁଗାମୀ ହେବେ, ସେହି ଅନୁସାରେ ବିଜ୍ଞାପନ ମିଳିଥାଏ। ଏହାଦ୍ୱାରା ସମ୍ପୃକ୍ତ ବ୍ୟକ୍ତି ଜଣକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଥାଏ, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ। କେତେକ ଘଟଣାରେ ସୋସାଇଟି ପକ୍ଷରୁ ଅଭିଯୋଗ ହେବା ପରେ ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ମାମଲା ହେବା ସହ କେତେକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ମାତ୍ର ପଶୁପକ୍ଷୀଙ୍କ ଭିଡିଓ ସାମାଜିକ ଗଣମାଧ୍ୟମରେ ଛାଡି ଅର୍ଥ ଉପାର୍ଜନ କରିବା ଆଇନତଃ ଅପରାଧ ହୋଇଥିଲେ ମଧ୍ୟ ସେମାନଙ୍କ ବିରୋଧରେ ପିଏମଏଲଏ ଅନୁସାରେ ମାମଲା ରୁଜୁ ହୋଇନଥିଲା। ବାରମ୍ବାର ଦାବି ପରେ ଏ ଦିଗରେ ବନ୍ୟପ୍ରାଣୀ ତତ୍ତ୍ବାବଧାରକ ପଦକ୍ଷେପ ନେଉଥିବାରୁ ସୋସାଇଟି ପକ୍ଷରୁ ଏହାକୁ ସ୍ବାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।